ହରି ଓମ୍। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚରଂ ତତ୍ପଦଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ସଜ୍ଜନ, ଗୋଟେ କଥା ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏଇ ଯେଉଁ କଳିଯୁଗର ଲକ୍ଷଣ, ସୁଲକ୍ଷଣ, ବିଲକ୍ଷଣ କଥା କହୁଥିବେ। କ'ଣ ହେବ ନା, ବ୍ରାହ୍ମଣମାନେ ଯେ ବେଦ ବରଜିବେ, ଗାରେଡ଼ି ଫୁଙ୍କିବେ ଯାଇ, ଭଣ୍ଡି ଖାଉଥିବେ ଅନିତ୍ୟ ସଂସାରୀ, ଏ ସନ୍ନ୍ୟାସୀ ରୂପ ଦେଖାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି, କହିଲେ ଯେତେବେଳେ ହାଲା ଚୁଲା ଚାଲିବ, କ'ଣ ନା ଇଏ ଉତ୍କଳ ମଣ୍ଡଳରେ ଯେତେବେଳେ ହାଲା ଚୁଲା ଚାଲିବ, ମାଳିକା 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 କଥା ଚହଳ ପଡ଼ିବ ସାରା ବିଶ୍ୱରେ, ସେଇ ବେଳରେ କଳ୍କୀ ଅବତାର ହେଇ ପ୍ରଭୁ ଆସିବେ। ଯେତେବେଳେ କଳ୍କୀ ଅବତାର ହେଇ ପ୍ରଭୁ ଆସିବେ, କଳିର ଅନ୍ତିମ ସମୟ ହୋଇଥିବ, ସେତେବେଳେ ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ତେଣୁ କେହି କାହାକୁ ବିଶ୍ୱାସ କରିବେ ନାହିଁ। କଳ୍କୀଙ୍କ ଆଗମନ ହେବ, ତେଣୁ ଦେବାଦେବୀମାନେ ଆସ୍ଥାନ ଛାଡ଼ିବେ। ସେଇବେଳକୁ ବ୍ରାହ୍ମଣମାନେ ଯେ ବେଦ ବରଜିବେ, ବେଦ ପଢ଼ିବେ ନାହିଁ ବ୍ରାହ୍ମଣ, ତେଣୁ ଗାରେଡ଼ି ଫୁଙ୍କିବେ ଯାଇ। ବ୍ରାହ୍ମଣମାନେ ବେଦ ଛାଡ଼ି ଗାରେଡ଼ି ମନ୍ତ୍ର ଶିକ୍ଷା କରି କୁମନ୍ତ୍ର କୁଯନ୍ତ୍ରଣା ଭିତରେ ମାତୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଣ୍ଡି ଖାଉଥିବେ ଅନିତ୍ୟ ସଂସାରୀ, ସନ୍ନ୍ୟାସ ରୂପ ଦେଖାଏ। ଭଣ୍ଡି ଖାଇବେ ଟିକେ ଅନିତ୍ୟ ସଂସାରୀ, ଇଏ ସନ୍ନ୍ୟାସୀ ରୂପ ଦେଖାଏ। ସନ୍ନ୍ୟାସୀ ରୂପକୁ ଦେଖେଇକିନି ଏମାନେ ଭଣ୍ଡିକିନି ଖାଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା କହୁଛନ୍ତି ମହାପୁରୁଷ। ପୁଣି କ'ଣ କହିଲେ? ଭକତ ଭାବରେ ବନ୍ଧନ ହୋଇବେ ଦେବଦୀନ ଦାଶରଥି, ଖରଦୂଷଣ ଯେ ଜନମ ହୋଇବେ, ସେ ହୋଇଣ ବିପ୍ର ସନ୍ତତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭକତ ଭାବରେ ବନ୍ଧନ ହୋଇବେ, ଭକତ ଭାବରେ ବନ୍ଧନ ହୋଇବେ ଦେବ ଦୀନ ଦାଶରଥି। ଦାଶରଥି କି ଭଗବାନ ଯେତେବେଳେ ଜନ୍ମ ନେବେ, ସେ ଭକ୍ତ ଭାବରେ ବନ୍ଧା ହେବେ। ଭକ୍ତ ଭାବରେ ବନ୍ଧା ହୋଇକିନି ରହିବେ କିଏ ନା ଦୀନ ଦାଶରଥି। ତେଣୁ ଖରଦୂଷଣ ଯେ ଜନମ ଲଭିବେ, ହୋଇଣ ବିପ୍ର ସନ୍ତତି। କିଏ ନା ଖରଦୂଷଣ, ଯେଉଁ ତ୍ରେତୟା ଯୁଗରେ ଖରଦୂଷଣ ଯେଉଁ ଥିଲେ ରାମ ଅବତାର ବେଳେ, ସେ ବ୍ରାହ୍ମଣ ସନ୍ତାନ ହେଇ ଇଏ କଳି ଯୁଗରେ ଜନ୍ମ ହେଇ ସିଏ ବ୍ରାହ୍ମଣ ସନ୍ତାନ ହେଇ ଜନ୍ମ ହେଇଥିବେ। ଆଉ ସିଏ ଜନ୍ମ ହେଇକିନି ସେ ଖରଦୂଷଣ କ'ଣ କରିବେ ନା ପ୍ରଭୁଙ୍କ ନିନ୍ଦାକୁ ଗାନ କରୁଥିବେ। କିଏ ନା ଏ ବ୍ରାହ୍ମଣ ପୁଅ ହେଇ ଏମାନେ କ'ଣ କରିବେ ନା ପ୍ରଭୁଙ୍କ କର୍ମକୁ, ପ୍ରଭୁଙ୍କ ଧର୍ମକୁ, ପ୍ରଭୁଙ୍କ ଆଚାର ବିଚାରକୁ, ପ୍ରଭୁଙ୍କୁ ନିନ୍ଦା କରିବେ। କିଏ ନା ସେଇ ବ୍ରାହ୍ମଣ ପୁଅ ହେଇକିନି ଜନ୍ମ ନେଇଥିବେ ଏ କଳି ଯୁଗରେ, ସେ ହେଉଛନ୍ତି ଖରଦୂଷଣ। ତେଣୁ ଖରଦୂଷଣ ଜନ୍ମ ହେଇକିନି ସେ ଏଇ ପ୍ରକାର କ୍ରିୟା କରୁଥିବେ ବୋଲି କଳି ଯୁଗରେ, ଏ କଥା ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ପଟ୍ଟାମଡ଼ାଣରେ ଉଲ୍ଲେଖ କରିଛନ୍ତି। କହିଲେ କ'ଣ ହେବ ନା ଠିକଣା ବେଳରେ ଠକରେ ପଡ଼ିବେ, ଏ ଠୁଳ ଶୂନ୍ୟ ନ ଜାଣିବେ, କହନ୍ତି ଅନନ୍ତ ବ୍ରହ୍ମ ଜ୍ଞାନ ଜାଣି ଅନଥା ନୋହିବ କେବେ। କହିଲେ ଇଏ ହେଉଛି ବ୍ରହ୍ମଜ୍ଞାନର ବ୍ରହ୍ମବାଣୀ, ଇଏ କେବେ ହେଲେ ଅନଥା ହେବନି ରେ ବାରଙ୍ଗ। ଇଏ କଳି ଯୁଗରେ ଯେତେବେଳେ କଳ୍କୀ ଅବତାର ହେଇ ପ୍ରଭୁ ଆସିବେ, ସେଇ ବେଳକୁ ଏ ଲକ୍ଷଣମାନଙ୍କୁ ତୁ ନଜର କରିବୁ। ଯଦି ଏଇ ପ୍ରକାର ଲକ୍ଷଣ ସମାଜରେ ଦେଖାଯାଉଥାଏ, ତାହେଲେ ଜାଣିବୁ ନିଶ୍ଚୟ ବେଳ ହେଇଛି, ପ୍ରଭୁ କଳ୍କୀ ଅବତାର ହେବେ ଗୁପ୍ତରେ। ତେଣୁ ଏଇ ଯେଉଁ ଗୁପ୍ତରେ କଳ୍କୀ ଅବତାର ହେବେ, ତାର ଲକ୍ଷଣ ବିଲକ୍ଷଣ ସୁଲକ୍ଷଣ ସମାଜବାସୀ, ସଂସାରବାସୀ, ସାଧୁ ସନ୍ଥ, ବ୍ରାହ୍ମଣ ବୈଷ୍ଣବ, କର୍ମ ଧର୍ମ ଆଚାର ବିଚାରକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ହେ ସଜ୍ଜନ, ଯେଉଁ କଥାକୁ ଆପଣମାନେ ବୁଝିବେ ଆଉ ଜାଣିବେ। ତେଣୁ ଏଇ ଯେଉଁ କଥା କହିଛନ୍ତି, ଏ କଥା ହେବ କ'ଣ ନା ସେଇ କଳ୍କୀ ଆଗମନ ସମୟକୁ ଏସବୁ ଘଟିବ, ଏଇ ଯେଉଁ କଥା ଘଟିବ। ତେଣୁ କଳ୍କୀ ଅବତାର ହେବେ ପ୍ରଭୁ ଗୁପ୍ତରେ। ତେଣୁ ନର ଅବତାର ଲୀଳା ଆରମ୍ଭିବେ ପ୍ରଭୁ ଶ୍ରୀ ଜଗୁ ସୁନ୍ଦର, ନ ଜାଣିବେ କେହି ସତ୍ୟବାଣୀ ଏହି, ଶୁଣରେ ବ୍ରଜ କୁମାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସତ୍ୟବାଣୀ ଏହି ନ ଜାଣିବେ କେହି, ଶୁଣରେ ବ୍ରଜ କୁମାର। ତେଣୁ ଏଇ ଯେଉଁ କଥା କହି କହିକା ଆସିଛନ୍ତି, ଏହା ଘଟି ଘଟିକା ଚାଲିବ ସମାଜରେ। ହେ ସଜ୍ଜନ, ଆପଣମାନେ ନଜର କରନ୍ତୁ। ତେଣୁ କ'ଣ ହେବ ନା ଭକତମାନଙ୍କ ଭକତିରେ ବନ୍ଧା ହେବୁ ଆମ୍ଭେ ପାଞ୍ଚ ଭାଇ, ଅଧା ଭକତଙ୍କୁ ଭକ୍ଷି ଯିବେ କାଳୀ ଏ ଯୋଗିନୀ ସଙ୍ଗରେ ନେଇ। ଯେଉଁମାନେ ଅଧା ଭକତ, ଯେଉଁମାନେ ଅଧା ଜ୍ଞାନୀ, ଯେଉଁମାନେ ଖଣ୍ଡ ଜ୍ଞାନୀ, ଯେଉଁମାନେ ବାହୁଲ୍ୟ ଜ୍ଞାନୀ, ଯେଉଁମାନେ ବାହାପିଆ ଗପୁଛନ୍ତି, ସେମାନଙ୍କୁ କାଳୀ ଭକ୍ଷିବ। ତେଣୁ ଏ କଥାକୁ ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି। କହିଲେ ଭକତମାନଙ୍କ ଭକତିରେ ବନ୍ଧା ହେବୁ ଆମେ ପାଞ୍ଚ ଭାଇ, ତେଣୁ ଅଧା ଭକତଙ୍କୁ ଭକ୍ଷି ଯିବେ କାଳୀ ଯୋଗନୀ ସଙ୍ଗରେ ନେଇ। ତେଣୁ ଗୁରୁ ଧର୍ମ ଟାଣ ରଖିବେ ଆପଣ, ରାମ ବ୍ରହ୍ମ ଏକା କ୍ଷର, ଆଉ ଯେତେ ମନ୍ତ୍ର ଅଗାଡ଼ି ପରାୟ ଉଡ଼ି ପ୍ରଳୟ ବାୟୁର। କହିଲେ ଆଉ ଯେତେ ମନ୍ତ୍ର ଇଏ ଅଗାଡ଼ି ପ୍ରାୟ ହୋଇକିନି ଉଡ଼ି ଉଡ଼ି ଚାଲିଯିବ। ତେଣୁ ଗୁରୁ ଧର୍ମ ଟାଣ। ତେଣୁ ଗୁରୁ ଧର୍ମକୁ ଟାଣ କରି ପ୍ରଭୁ ଆସିଲେ ଇଏ ଗୁରୁ ଧର୍ମ ଟାଣ ହେବ। ତେଣୁ ଗୁରୁଙ୍କର ଧର୍ମ କ'ଣ, ସଂସାରର ଧର୍ମ କ'ଣ, ସମାଜର ଧର୍ମ କ'ଣ, ସାଧୁର ଧର୍ମ କ'ଣ, ଚୋରର ଧର୍ମ କ'ଣ, ଟାଉଟରର ଧର୍ମ କ'ଣ, ତେଣୁ କଳାବଜାରୀର ଧର୍ମ କ'ଣ, ତେଣୁ ସମାଜର ଧର୍ମ କ'ଣ, ବ୍ୟକ୍ତିର ଧର୍ମ କ'ଣ, ପ୍ରକୃତିର ଧର୍ମ କ'ଣ, ପ୍ରଭୁଙ୍କର ଧର୍ମ କ'ଣ। ତେଣୁ ଧର୍ମ ଧର୍ମ କହି ଥୋକାଏ ବୁଲିବେ ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ୟା ମର୍ମ ପାଇବେନି କେହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୁପତରେ ପ୍ରଭୁ ଜନମ ହୋଇବେ, କ୍ଷୀର ରୁଧିର ଆକାର। ହେଲେ କ୍ଷୀର ଆଉ ରୁଧିର ଆକାର, କ୍ଷୀର ରୁଧିର ଆକାରରେ ପ୍ରଭୁ ଗୁପ୍ତରେ ଜନ୍ମ ନେଇଥିବେ। ତାଙ୍କ ବର୍ଣ୍ଣ ହେବ କେମିତି ନା କ୍ଷୀର ଆଉ ରୁଧିର ମିଶିଗଲେ ଯେଉଁ ପ୍ରକାର ବର୍ଣ୍ଣ ଦିଶେ, ସେଇ ପ୍ରକାର ବର୍ଣ୍ଣ ଦିଶୁଥିବ। ସେଇ ଯେଉଁ ଲୋହିତ ବର୍ଣ୍ଣ ଯେ ରୂପ ହୋଇଗଲେ ସେ ଶରୀରରୁ ହେବେ ବାହାର। କହିଲେ ସେ ଲାଲ ଅଂଶ ବର୍ଣ୍ଣ ହେଲେ ଶରୀରରୁ ପ୍ରଭୁ ବାହାର ହେବେ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି ଶିବକଳ୍ପ ନବନିର୍ଘଣ୍ଟରେ, ପୁଣି ଶିଶୁ ଅନନ୍ତ ମଧ୍ୟ କହିଛନ୍ତି ପଟ୍ଟାମଡ଼ାଣରେ। ଏଇ ଯେଉଁ କଥା କହିଛନ୍ତି, କହିଲେ ଗୁପ୍ତରେ ପ୍ରଭୁ ଜନ୍ମ ନେବେ। ଜନ୍ମ ହେଇକିନି କ'ଣ କରିବେ ନା ସମ୍ବଳ କଟକେ ପ୍ରବେଶ, ଗୁପତେ ହେବ ନିତ୍ୟ ରାସ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସମ୍ବଳ କଟକରେ ଯାଇ ପ୍ରବେଶ ହେବେ। ଯେତେବେଳେ ସମ୍ବଳ କଟକରେ ପ୍ରବେଶ ହେବେ, ସେତେବେଳେ କ'ଣ ହେବ? ଗୁପ୍ତରେ ରହି ସେ ନିତ୍ୟ ରାହାସ ଆରମ୍ଭ କରିବେ। ତେଣୁ ଯେତେବେଳେ ନିତ୍ୟ ରାହାସ ଆରମ୍ଭ କରିବେ, ସେତେବେଳେ କ'ଣ ହେବ ନା ବିରଜା ମଣ୍ଡଳେ ପ୍ରବେଶ ହେବେ, ଟହ ଟହ ଯେ ବିରଜା ହସିବେ। ତାହେଲେ ଯେତେବେଳେ ସେ ବିରଜା ମଣ୍ଡଳରେ ଯାଇ ପ୍ରବେଶ ହେବେ, କିଏ ନା ଯେଉଁ କଳ୍କୀ ଅବତାର, ଗୁପ୍ତରେ କଳ୍କୀ ଅବତାର ହେଇଛନ୍ତି, ଯେତେବେଳେ ବିରଜା ମଣ୍ଡଳରେ ପ୍ରବେଶ ହେବେ, ଟହ ଟହ ବିରଜା ଯେ ହସି ଉଠିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ଯେତେବେଳେ ବିରଜା ଦେବୀ ଟହ ଟହ କିନି ହସି ଉଠୁଥିବେ, କଳ୍କୀ ଗୁପ୍ତରେ ପ୍ରବେଶ ହେଇଥିବେ, ସେଇ ବେଳରେ ହେବ କ'ଣ ନା ବିରଜା ମଣ୍ଡଳେ ହୁରି ପଡ଼ିବରେ ମହାପୁରୁଷ ବୋଲିଣ। ବଳଦେବ ରାଜା କାହ୍ନୁ ପରିଚାର ଯାଜନଗ୍ରେ ସେହି ଦିନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ବଳଦେବ ଗୁପ୍ତରେ ରହିଥିବେ କେଉଁଠି ନା ବିରଜା ମଣ୍ଡଳରେ ବଳଦେବ ଗୁପ୍ତରେ ଥିବେ। ତେଣୁ ବଳଦେବ ଜନ୍ମ ହେଇ ଗୁପ୍ତରେ ଥିବେ। ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେବେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ଯେତେବେଳେ ସେ କଳା ପ୍ରବେଶ ହେବ, କଳ୍କୀ ଅବତାର ହେଇ ପ୍ରଭୁ ବିରଜା ମଣ୍ଡଳରେ ପ୍ରବେଶ ହେବେ, ସେଇ ବେଳରେ ହେବ କ'ଣ ନା ହୁରି ପଡ଼ିବ ବିରଜା ମଣ୍ଡଳରେ, ହୁରି ପଡ଼ୁଥିବ ମହାପୁରୁଷ ବୋଲିଣ। ତେଣୁ ବିରଜା ମଣ୍ଡଳରେ ସମସ୍ତେ ହାଲ୍ଲା ଚୁଲା କରିବେ, ଇଏ ଜଣେ ମହାପୁରୁଷ, ଇଏ କେହି ପ୍ରଭୁ ନୁହେଁ। ତେଣୁ ମହାପୁରୁଷ ବୋଲି ହାଲ୍ଲା ପଡ଼ିବଟି, ବିରଜା ମଣ୍ଡଳରେ ହୁରି ପଡ଼ୁଥିବ, ଇଏ ମହାପୁରୁଷ ବୋଲିଣ। ବଳଦେବ ନୃପ କାହ୍ନୁ ପରିଚାର ଯାଜନଗ୍ରେ ସେହି ଦିନ। କହିଲେ ଯେଉଁଦିନ ଏଇ ପ୍ରକାର କ୍ରିୟା କରିବେ, ସେଇ ବେଳରେ ଜାଣିମୁ ଯାଜନଗରରେ ହାଲା ପଡ଼ିବ, ବଳଦେବ ରାଜା ହେବେ, କାହ୍ନୁ ପରିଚାର ହେବେ। ତେଣୁ ସୁଧର୍ମା ସଭା ଲାଗିବ। ତେଣୁ ଏଇ ଯେଉଁ ସୁଧର୍ମା ସଭାଟି ଲାଗିବ, ତେଣୁ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନପୁର ଠାର। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ବଳଦେବ ରାଜା ହେବେ, କାହ୍ନୁ ପରିଚାର ହେବେ, ସୁଧର୍ମା ସଭା ଏଇ ଯାଜନଗରରେ ବସିବ। ତେଣୁ ବଳଦେବ ସୁଧର୍ମା ସଭାରେ ରାଜା ହେଇକିନି ବସିବେ। ଏ କଥା ମାଳିକା ଉଲ୍ଲେଖ କରିଛି, ମନଗଢ଼ା କଥା ନୁହଁ। ହେ ସଜ୍ଜନ, ବଳଦେବ ହେବେ ରାଜା, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର। କହିଲେ ସୁଧର୍ମା ସଭା ଯଜ୍ଞ ହୋମ କର୍ମ ଇତ୍ୟାଦି ହେଉଥିବ, ବଳଦେବ ରାଜ ଅଭିଷେକ ହେବେ, କାହ୍ନୁ କି ଭଗବାନ କୃଷ୍ଣ କି ଭଗବାନ କଳ୍କୀ ଯେତେବେଳେ ଗୁପ୍ତରେ ଆସିବେ, ସିଏ ପରିଚାଳନା କରୁଥିବେ, ପରିଚାର ହେଇ ରହିଥିବେ। ତେଣୁ ବଳଦେବ ରାଜା ହେଇ ଗାଦିରେ ବସିଥିବେ, ବିରଜା ମଣ୍ଡଳରେ ସଭା ଲାଗିବ। ଆଉ ଇଏ ସଭା ଭିତରେ ଯଜ୍ଞ ହୋମ କର୍ମ ପୂର୍ଣ୍ଣାହୁତି ସମସ୍ତ ପ୍ରକାର କ୍ରିୟା ଚାଲିଥିବ। ତେଣୁ ସେ ସମୟ ଖୁବ୍ ନିକଟ ହେଇ ଆସୁଛି, ନାହିଁ ବେଶୀ ଦିନ ହେଲାଣି ନିକଟ। କଳି ଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟ ରାମ କୃଷ୍ଣ ହରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।